ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ କହିଲେ ଆପଣ ଯେ ମୁଁ ଯେଉଁ କାରଣ ପାଇଁ କହିଥିଲି ସ୍ୱାସ୍ଥ୍ୟ ଅବସ୍ଥା ଖରାପ, ସେ କାରଣ ଆପଣ ବିତେଇ ସାରିଲେଣି ଯେ ମାଲିକମାନଙ୍କ ଭିତରେ ଯେତେବେଳେ ପଇସା ଫେରାଗଲା ସେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ କଥା ଆପଣ କହିଥିଲେ। ଯେ ଏବେ ଆପଣ କ'ଣ ସେ ଘଟଣା ବିତିଗଲା ପରେ କ'ଣ ପାଇଁ ଆପଣ ପୁଣି ବସିବା ପାଇଁ ଚେଷ୍ଟା କରୁଛନ୍ତି?
ଆଉ ବସିବା ପାଇଁ ଚେଷ୍ଟା କରୁନି।
ବର୍ଷେ ବସିବେ ବୋଲି ଆପଣ କହୁଛନ୍ତି।
ବସି ପଡ଼ିବାଟା ହେଉଛି ସମସ୍ୟାର ସମାଧାନ।
ସେଟା ସମାଧାନ ହେଇଗଲାଣି।
ହଁ, ଆଉ ବିବାଦ କାହିଁକି ଉପୁଜୁଛି? ମୁଁ ସେଇଥିପାଇଁ ମଧ୍ୟ ମାଲିକମାନଙ୍କୁ ଅନୁରୋଧ କରିବି ଯେ ବିବାଦକୁ ଏଇଠି ବନ୍ଦ କରି ଆମେ କର୍ମକୁ ନେଇ ଆଗେଇ ଯିବା ଦରକାର।
ଦର୍ଶକମାନେ ପ୍ରଶ୍ନ କରୁଛନ୍ତି ଯେ ଯଦି ଆମେ ଯାତ୍ରା ଦେଖୁଥିଲୁ ପିୟୁଷଙ୍କ ପାଇଁ, କେତେ କଳାକାର ଅଛନ୍ତି ଆପଣଙ୍କୁ ଦେଖିକି ଯାତ୍ରା ଇଣ୍ଡଷ୍ଟ୍ରି ଆସୁଛନ୍ତି, ସେମାନେ ବି ଭାଙ୍ଗି ପଡ଼ୁଥିବେ, ସେମାନେ ବି ଆପଣଙ୍କ ପାଖରୁ ଏଇ ଜିନିଷ ଶିଖୁଥିବେ।
ଦର୍ଶକଙ୍କୁ ତ ଆଘାତ ଲାଗିଥିବ, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ଯଦି ପ୍ରକୃତରେ ମୋତେ ଭଲ ପାଉଥାନ୍ତି, ମୋତେ ଦେଖିକି ଯାତ୍ରାକୁ ଆସିବା ପାଇଁ ଇଚ୍ଛା କରୁଥାନ୍ତି, ସେମାନେ ଏଇଟା ମଧ୍ୟ ଜାଣିବା ଦରକାର ପ୍ରତ୍ୟେକ ଭୁଲ ପାଇଁ ଦଣ୍ଡ ଅଛି। ସେମାନଙ୍କୁ ମୋର ଏତିକି ଅନୁରୋଧ ରହିବ ଯେ ଏମିତି ଭୁଲ ସେମାନେ ଅନ୍ତତଃ ପକ୍ଷେ ନ କରନ୍ତୁ।
ଯଦି ଏବେ ଆପଣଙ୍କୁ ମାଲିକ ସଂଘ କହିଲେ ଯେ ଆପଣ ଯାତ୍ରା କରିପାରନ୍ତି, କେଉଁ ଯାତ୍ରା ପାର୍ଟିରେ କରିବେ ଏବେ?
ନିଷ୍ପତ୍ତି ମାଲିକ ସଂଘ ନେବେ।
ମାଲିକ ସଂଘ ଏଇ ବର୍ଷେ ପାଇଁ ଯେଉଁ ପାର୍ଟି କହିବେ ସେ ପାର୍ଟିରେ ଯେ।
କାହିଁକି ନା ମୁଁ 25-26 ପାଇଁ କେଉଁଠି କାମ କରିବି, କ'ଣ କରିବି, ନିଷ୍ପତ୍ତି ମୁଁ ନେଇସାରିଥିଲି ବିଗତ ଦିନରେ, କିନ୍ତୁ ମୋ ନିଷ୍ପତ୍ତି ଭୁଲ ହେଇଗଲା। ମୋ ନିଷ୍ପତ୍ତି ଯେଉଁ ଭୁଲ ହେଇଗଲା, ମୋ ପାଇଁ ଯାତ୍ରା ଜଗତର ଦୁଇ ଜଣ ଆଗ ଧାଡ଼ିର ମାଲିକ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଗଲା ତାଙ୍କ ସମ୍ପର୍କ ଭିତରେ। ତେଣୁ ମୁଁ ଜାଣିଲି ଯେ ମୋର ଯେଉଁ ନିଷ୍ପତ୍ତିଟା 25-26 ପାଇଁ ଭୁଲ ହେଇଯାଉଛି। ତେଣୁ ମୁଁ ସେ ନିଷ୍ପତ୍ତି ଛାଡ଼ିଦେଲି ମାଲିକମାନଙ୍କ ଉପରେ। ନିଷ୍ପତ୍ତି ମାଲିକମାନେ ନେବେ, ଯାହା କହିବେ ଶୁଣିବେ।
ପିୟୁଷ ତ୍ରିପାଠୀ ଏତେ କଣ୍ଟ୍ରୋଭର୍ସି ଭିତରକୁ ଯାଉଛନ୍ତି, ଗୋଟେ ଯାତ୍ରା ପାର୍ଟି କରିଦେଲେ ନିଜର ହୁଅନ୍ତାନି?
ନା, ଗୋଟେ ମାଲିକ ହେବା ପାଇଁ ଛାତିରେ ସେତିକି ଦମ୍ଭ ଥିବା ଦରକାର। ଆପଣ ଖାଲି ଦେଖୁଛନ୍ତି ଯାତ୍ରା ମାଲିକ ମିଡ଼ିଆରେ ଆସି କହୁଛନ୍ତି, ଯାତ୍ରା କଳାକାରମାନେ ମିଡ଼ିଆରେ ଆସି କହୁଛନ୍ତି। ଏଇଟା ହେଉଛି ମିଡ଼ିଆ ଆଗର ଚେହେରା, ମିଡ଼ିଆ ପଛର ଚେହେରା ବହୁତ ଅଛି। ଆମର ସୂର୍ଯ୍ୟ ମନ୍ଦିର ମାଲିକ ହୁଅନ୍ତୁ କି ତୁଳସୀ ମାଲିକ ହୁଅନ୍ତୁ, ଆମର ସିଂହବାହିନୀର ମାଲିକ ହୁଅନ୍ତୁ, କୋଣାର୍କ ପାର୍ଟିର ମାଲିକ ହୁଅନ୍ତୁ, ପ୍ରତ୍ୟେକ ମାଲିକଙ୍କର ତାଙ୍କର ବି ଦୁଃଖ ସାଇଡ଼୍ ଅଛି। ଯାତ୍ରା ପାର୍ଟିକି ନେଇକି ତାଙ୍କର ବି ଟେନସନ୍ ସାଇଡ଼୍ ଅଛି, ଯେଉଁଟାକି ଆପଣମାନେ ଦେଖିପାରିବେନି। ଗୋଟେ କଳାକାର କର୍ମଚାରୀ ହିଁ ତାଙ୍କର ଜାଣିପାରିବ ଯେ ଆମ ମାଲିକ କେଉଁ ଟେନସନ୍ରେ ଅଛି। ତେଣୁ ସେ ଟେନସନ୍ ମୁଣ୍ଡେଇଲା ଭଳିଆ ଦକ୍ଷତା ମୋର ନାହିଁ, ମୁଁ ପାରିବିନି ସେ ପାଠ।
ବର୍ଷେ ନେ 2 ବର୍ଷ ନୁହଁ, ଏକାଥରେ 5 ବର୍ଷର ଏଗ୍ରିମେଣ୍ଟ କାହିଁକି ଏମିତି କରିବା ପାଇଁ ଇଚ୍ଛା ହେଲା?
ଏଇଥିପାଇଁ ଯେ ଏଇ ଯେଉଁ ବର୍ଷେ 2 ବର୍ଷରେ ପାର୍ଟି ବଦଳେଇକି ବହୁତ ହଇରାଣ ହେଲି। କାମ ତ କରୁଛି, ବର୍ଷେ 2 ବର୍ଷରେ ପାର୍ଟି ବଦଳେଇ କେଉଁ ହାଲକା ଅନୁଭବ କରନ୍ତି କି? ଯେଉଁଠିକି ତ ଯିବି ସେଇ କାମ ହିଁ କରିବି, ତ ଆଉ କାହିଁକି ପାର୍ଟି ଯେଉଁ ବଦଳେଇକି ମଝିରେ ମଝିରେ କଣ୍ଟ୍ରୋଭର୍ସି କରିକି ଲାଭ ବି କ'ଣ ଅଛି? ମୋ ଇଚ୍ଛାରେ ତ ପାର୍ଟି ବଦଳେଇଲାକୁ ଭୁଲ ହେଇଯାଉଛି, ଲୋକ ତାକୁ ଭୁଲ କହୁଛନ୍ତି, ଏ କଥାକୁ ନେଇ ବିବାଦ ଉପୁଜୁଛି। ତେଣୁ ଜାଣିକି 5 ବର୍ଷ ଗୋଟେ ଜାଗାରେ ଷ୍ଟିକ୍ ହେଇ ଖଟିଗଲେ ଆଗେ କାମ ଉପରେ ଟିକେ ଫୋକସ୍ ରହିବ। ମୁଁ ଏଇ କଳାକାର ଭାଇ ଭଉଣୀମାନଙ୍କ ସାଙ୍ଗରେ ରହିକି କାମ ଶିଖିଛି। ମୋତେ କାମ ଶିଖେଇଥିବା ଯାତ୍ରାରେ ଲୋକମାନେ ହେଉଛନ୍ତି ଏଇ କଳାକାର ଭାଇ ଭଉଣୀମାନେ। ମୁଁ ତ କଷ୍ଟ ପାଉଛି ପାଉଛି, ମୋ ସାଙ୍ଗରେ ସେମାନେ ପଞ୍ଚାଇ କଷ୍ଟ ପାଉଛନ୍ତି କାହିଁକି? ତେଣୁ ଏ ବର୍ଷେ 2 ବର୍ଷରେ ପାର୍ଟି ବଦଳାଇବା ବହୁତ କଷ୍ଟ। ଗୋଟେ ଯେଉଁ ବର୍ଷେ 2 ବର୍ଷ ଯେଉଁ ଟିମ୍ ସାଙ୍ଗରେ ବାନ୍ଧି ହେଇକି ରହିବ, ତାଙ୍କ ସାଙ୍ଗରେ ଇମୋସନ୍ ଯୋଡ଼ି ହେଇକି ରହିବ, ତାଙ୍କୁ ଛାଡ଼ିକି ଗଲା ବେଳକୁ ଏମିତି। ବରଂ 5 ବର୍ଷ ଗୋଟେ ପିରିୟଡ଼ କାଟିଦେବେ, ମୁଁ ଅନୁମାନ କଲି ଠିକ୍।
ଏବେ ଆଲୋଚନା ହେଉଛି, ସବୁ ଜାଗାରେ ଆମେ ଦେଖୁଛୁ ଆଲୋଚନା ହେଉଛି ଯେ ପିୟୁଷ ତ୍ରିପାଠୀ ସିଂହବାହିନୀ ଆଖଡ଼ାଶାଳକୁ ଯାଇଥିଲେ।
ଆପଣ ଦେଖିଥିଲେ? ଆପଣ କହିବେ ମୁଁ ଶୁଣିଥିଲି। ଶୁଣିଥିଲି, ମୁଁ ବି ଶୁଣିଛି ଯେ ଭାଇ ତମେ ଯାଇଥିଲ। ମୁଁ ପଚାରିଲି ତମେ ଦେଖିଥିଲ ନା ନାଇଁ, ମୋତେ ଜଣେ କହିଲେ, ମୁଁ ବି ଶୁଣିଛି। ସେମିତି ମୁଁ ବି ଶୁଣିଛି, ଏ କଥାର କୌଣସି ସତ୍ୟତା ନାହିଁ।
ଆପଣ ଯାଇନଥିଲେ ଆଖଡ଼ାଶାଳକୁ? ଯାଇନଥିଲେ?
ଆଖଡ଼ାଶାଳକୁ ମୁଁ ଯାଇନି।
କୋଉଠି କୋଉଠି ନିମନ୍ତ୍ରଣ ଆସିଥିଲା ଯିବା ପାଇଁ ଆଖଡ଼ାଶାଳକୁ?
ସୂର୍ଯ୍ୟ ମନ୍ଦିରରୁ ଆସିଥିଲା, ସିଂହବାହିନୀରୁ ଆସିଥିଲା, ଆସିନି କାହିଁକି?
ସୂର୍ଯ୍ୟ ମନ୍ଦିର ବି ଆପଣ ଯାଇନଥିଲେ ଆଖଡ଼ା ଶାଳକୁ?
ଯାଇନଥିଲି।
ବାବୁ ଆପଣଙ୍କୁ ଫୋନ କରିଥିଲେ ଆଖଡ଼ା ଶାଳକୁ ଆସିବା?
ହଁ, ଚିଠି ଦେଇଥିଲେ ମୋତେ, ଯେଉଁ ଲେଟର ଆସେ, ଲେଟର ଆସିଥିଲା। କିନ୍ତୁ ଯେହେତୁ ପରିସ୍ଥିତି ଏମିତି ଥିଲା, ମୁଁ ଯିବାଟା ଠିକ୍ ମନେ କରିପାରିଲିନି। ହଁ।
ରାନୀ ପଣ୍ଡାଙ୍କ ନୂଆ ଯାତ୍ରା ପାର୍ଟି, ନୂଆ ନାମ ପରିବର୍ତ୍ତନ ହେଲା, ଆପଣ ସହିତ କିଛି ଆଲୋଚନା କରୁନାହାନ୍ତି? କାହିଁକି କଣ୍ଟ୍ରୋଭର୍ସି? କ'ଣ ଆଲୋଚନା କଲେଣି ଏବେ?
ଏଇ ଯଦି ତାକୁ କଥା ଭଲ ନ ଲାଗିଲା, ଫୋନ୍ କରି କହିବ, ଗାଳି କରିବ, ଏହା ହେଉଛି କଥା। ଏବଂ ନୂଆ ପାର୍ଟି ସେ କରୁଛି। ମୁଁ ଆଉ ଟିକେ ଆଗରୁ କହୁଥିଲି, ଗୋଟେ ମାଲିକ ହେବା ବହୁତ ଟେନସନ୍। ଆପଣମାନେ ଅନୁମାନ କରୁଥିବେ ମାଲିକ ହେବାଟା କେତେ ଟେନସନ୍ ରାନୀ ଠାରୁ।
ରାନୀ ପଣ୍ଡାଙ୍କ ଠାରୁ ପିୟୁଷ ଦୁର୍ବଳ?
ଅବଭିୟସଲି, ସେ ନାରୀ ହିସାବରେ ଯେତିକି କାମ କରୁଛି, ତାକୁ ସାଲ୍ୟୁଟ୍ ମାରିବା କଥା।
କୋଉ କାମଟା ଆପଣଙ୍କୁ ବେଶୀ ଭଲ ଲାଗେ ରାନୀ ପଣ୍ଡାଙ୍କର?
ପ୍ରଥମେ ହେଉଛି ମନ ଖୋଲା କଥା କହିବା। ସେ ଆପଣଙ୍କ ଉପରେ ରାଗିଛି, ଆପଣଙ୍କ ମୁହଁରେ କହିଦେବ। ଯଦି ଭଲ ଅଛି, ଭଲରେ ଚାଲିବ। ପ୍ରଥମେ ହେଉଛି ଖୋଲା ହେବା ଦରକାର, ମନ ଖୋଲା କଥା କହେ, ସେଥିପାଇଁ ଭଲ।
ଯେ ପୋଲିସ ଚାକିରି ଛାଡ଼ିକି ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଏବେ ଆପଣ କ'ଣ ଭାବୁଛନ୍ତି, ପୋଲିସ ଚାକିରି ଛାଡ଼ିବାଟା ଠିକ୍ ଥିଲା ନା ପୋଲିସ ଚାକିରି କରିକି ରହିବାଟା ଠିକ୍ ଥିଲା?
ପୋଲିସ ଚାକିରି ଛାଡ଼ିବାଟା ଠିକ୍ ଥିଲା।
ମାନେ ଏଇ ଯୋଉ ଆଜିର ଯୋଉ ମାହୋଲ ହଉଛି, ଏଥିପାଇଁ ଆପଣ କହୁଛନ୍ତି?
କିଛି ନାହିଁ, ଏ ସମୟ ରାସ୍ତାରେ ଆପଣ ଚାଲିବେ ମାନେ ଝୁଣ୍ଟିବେ। ଯଦି ଆପଣ ରାସ୍ତାକୁ ଠିକ୍ ସେ ପରଖିକି ନ ଚାଲିବେ, ଝୁଣ୍ଟିବେ।
ଅନୁଭବ ମହାନ୍ତିଙ୍କ ସହିତ ଗୋଟେ ସିନେମା ଆସିବାର ଥିଲା ଆପଣଙ୍କର, ସେଇଟା କ'ଣ କେତେ ବାଟ ଗଲାଣି, କ'ଣ କଥାବାର୍ତ୍ତା ହେଇଛି?
ମୁଁ ଜାଣିନି, ମୁଁ ଏପଟ ଇଏ କେସ୍ରୁ ତ କ୍ଲିଅର ହେଇପାରିନି। ବାସ୍ ଏତିକି ଜାଣିଛି, ଭାଇଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିବ, ସେଇଟା ମୋ ପାଇଁ ବଡ଼ କଥା।
ମାନେ ଅନୁଭବ ମହାନ୍ତିଙ୍କ ସହିତ ସିନେମା କରିବା ପାଇଁ ଆପଣ କେବେ ଭାବିଥିଲେ ଯେ ମୁଁ କରିବି ସିନେମା ଇଣ୍ଡଷ୍ଟ୍ରି?
ଭାବିନି, କେବେ ବି ଭାବିନି। ଭାଇ ଯେତେବେଳେ ସେତେବେଳେ, ଏବେ ତ ଆଉ ମନେ ପଡ଼ୁନି, ବୋଧେ ପ୍ରେମୀ ନମ୍ବର 1 ସିନେମା ଭାଇଙ୍କର, ସେତେବେଳକୁ ଆମେ ଯାଏ ମୁଁ ଭାଇକି ଦେଖିବା ପାଇଁ। ଭାଇ ଅନ୍ନପୂର୍ଣ୍ଣା ଥିଏଟରରେ ଆସନ୍ତି, ଭାଇ ବାହାରୁଥିବେ, ତାଙ୍କ ପଛରେ ତାଙ୍କ ପିଲାମାନେ ଆସନ୍ତି। ସେଠି ଆମେ ଯାଉ ଡ୍ରାମା କରିବା ପାଇଁ। ତ ମୁଁ ଅଧଘଣ୍ଟା ଆଗରୁ ପଳାଏ ଯେ ନା କଥାବାର୍ତ୍ତା ହେବା ଏତେ ସମୟ ନାହିଁ, ବାସ୍ ଠିଆ ହେଇକି ଟିକେ ଦେଖିବୁ, ଭାଇକି ଟିକେ ଦେଖିଦେବୁ, ହାତ ବଢ଼େଇ ଦେବୁ, ଯଦି ଭାଇ ହାତ ମିଶେଇଲେ ମିଶେଇଲେ। ଆଉ ଭାଇ ତ ବହୁତ ସେତେବେଳେ ବହୁତ ଫ୍ରେଣ୍ଡଲି, ସମସ୍ତଙ୍କୁ ଭଲ ପାଆନ୍ତି। ମୁଁ ସେତେବେଳଠୁ ଭାଇଙ୍କ ଫ୍ୟାନ୍।
ଯେମିତି ପିୟୁଷ ତ୍ରିପାଠୀଙ୍କର କ୍ରେଜ୍ ଯାତ୍ରାରେ ଅଛି, ସେମିତି ଅଲିଉଡ ଇଣ୍ଡଷ୍ଟ୍ରି ଗଲା ପରେ ଯଦି କ୍ରେଜ୍ଟା ବଢ଼ିଗଲା, ପୁଣି ଯାତ୍ରା ଛାଡ଼ିଦେବେ, ଅଲିଉଡ ଇଣ୍ଡଷ୍ଟ୍ରିକୁ ଚୁଜ୍ କରିବେ?
ନା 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 ନା। ମୁଁ ସିନେମାରେ ଯଦି ମୋତେ କିଏ ଯୋଗ୍ୟ ଭାବନ୍ତି, ସୁଯୋଗ ଦିଅନ୍ତି, କାମ କରିବି। କିନ୍ତୁ ଯାତ୍ରା ଛାଡ଼ିକି କେବଳ ସିନେମାରେ କାମ କରିବି, ସେଇଟା ମୁଁ ପାରିବିନି। ଯାତ୍ରା ମୋ ପାଇଁ ଠିକ୍।
ଏଇ ଯୋଉ ବର୍ଷର ସମୟ ଆପଣ ଏତେ ପର୍ଯ୍ୟନ୍ତ ନିଷ୍ପତ୍ତି ନେଲେଣି ଏଇ କାମଟା କରିବି ବୋଲି?
ନିଷ୍ପତ୍ତି ସେମିତି କିଛି ନେଇନି, ନିଷ୍ପତ୍ତି ସେମିତି କିଛି ନେଇନି। ଯାଉ, ସମୟକ୍ରମେ ଦେଖିବା କ'ଣ।
ଏବେ ଯୋଉ ଦୁର୍ବଳ ହେଇଗଲେଣି, ଏବେ ବର୍ଷର ସମୟ ବଡି ବନେଇବେ ଟିକେ?
ଦେଖିବା, ଆଗେ ଏ ସମୟଟା କଟିଯାଉ, ଏ ସମୟଟା କଟିଯାଉ, ଟିକେ ସବୁ ଷ୍ଟେବଲ୍ ହେଇଯାଉ, ତାପରେ ଆଗେ ମେଣ୍ଟାଲି ପିସ୍ ପାଇଲେ ଜଣେ କ'ଣ କରିବ।